ସାଧାରଣତଃ ଖାଲି ରହୁଥିବା ଜମିରେ ସ୍ୱଳ୍ପମିଆଦୀ ଡାଲି ଓ ତୈଳବୀଜ ଚାଷ କରିବା ଲାଗି ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ବା ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଜରିଆରେ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମ ଅଧୀନରେ କେବଳ ଚାଷ କାମ ନୁହେଁ, ବରଂ ଫସଲର ସ୍ଥିତି ଓ ଅଭିବୃଦ୍ଧି ସମ୍ପର୍କରେ ଅନୁଧ୍ୟାନ କରିବା ଲାଗି ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଆଉ ତାହା ହେଉଛି ଭୁବନେଶ୍ୱର ସ୍ଥିତ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ବା ଓର୍ସାକ୍। ଓର୍ସାକ୍ ବା ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର କୃଷି ସମ୍ପର୍କିତ ତଥ୍ୟ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏହି କେନ୍ଦ୍ର। ସିଆର୍ଏଫ୍ଏମ୍ ଅଧୀନରେ ଚାଷ ହେଉଥିବା 8ଟି ଫସଲ ସମ୍ପର୍କରେ ମଧ୍ୟ ତଥ୍ୟ ଦେବାରେ ସହାୟକ ହେଉଛି ଏହି ଓର୍ସାକ୍।
ଉପଗ୍ରହର ତଥ୍ୟ ସେଟା ହେଉଛି ଡିସେମ୍ବରରୁ ଆମେ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଏଇ ଉପଗ୍ରହର ପ୍ରତି ମାସର ଯେଉଁ ପ୍ରତିବିମ୍ବ ସଂଗ୍ରହ କରାଯାଉଛି, ସେ ଉପଗ୍ରହର ଇମେଜକୁ ନେଇ ଏଇ 8ଟି ରବି ଫସଲର କେତେ ପରିମାଣର ବିଭିନ୍ନ ବ୍ଲକରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଚାଷ କରାଯାଉଛି ଏବଂ ସେଇଟା ଠିକ୍ ଖରିଫ ଧାନ ପରେ ଏ ଚାଷଟା କେତେ ପରିମାଣର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଉଛି ବ୍ଲକ ୱାଇଜ୍, ତାର ଏକ ପରିସଂଖ୍ୟାନ ଦେବାଟା ହେଉଛି ଓର୍ସାକର କାମ।
ସିଆର୍ଏଫ୍ଏମ୍ ଅଧୀନରେ ବିଭିନ୍ନ ଫସଲର ତଥ୍ୟ ଜାଣିବା ପାଇଁ 5ଟି ଟୁଲ୍ ବ୍ୟବହାର କରୁଛନ୍ତି ଓର୍ସାକ୍ର ବୈଜ୍ଞାନିକ। ସେଗୁଡ଼ିକ ହେଉଛି ORFM mobile app, crop acreage, NDVI, AIML ଏବଂ ଜିଆଇଏସ୍।
ଆମର ଗୋଟେ ମୋବାଇଲ ଆପ୍ ଅଛି। ସେ ମୋବାଇଲ ଆପ୍ ମାଧ୍ୟମରେ ଫିଲ୍ଡରୁ ଆମେ ଜାଣିପାରିବୁ ଯେ ଏଇଥିରୁ କ'ଣ ଚାଷ ହେଉଛି, ତାର ଗୋଟେ ଫଟୋ ଆମେ ନେବୁ ଏବଂ ତାକୁ ଆମେ ଆନାଲିସିସ୍ କରି ସମଗ୍ର ଡିଷ୍ଟ୍ରିକ୍ଟର, ସମଗ୍ର ଓଡ଼ିଶାର ଆମେ ରିମୋଟ୍ ସେନ୍ସିଂ ମାଧ୍ୟମରେ ଆମର କେତେ ଏରିଆ ଚାଷ ହେଇଛି ବିରି, ମୁଗ ଏବଂ ଅନ୍ୟାନ୍ୟ ସବୁ ରବି ଫସଲ, ତାର ଗୋଟେ ଆକଳନ ଆମେ କରିବୁ।
ଓର୍ସାକ୍ ବୈଜ୍ଞାନିକମାନଙ୍କ ପାଇଁ ପ୍ରଥମ ଟୁଲ୍ ହେଉଛି ORFM app. ଏହି ଟୁଲ୍ ବ୍ୟବହାର କରି ସେମାନେ ଚାଷ କ୍ଷେତର ଫଟୋ ଉଠାଇ ସ୍ୟାଟେଲାଇଟ୍ ସର୍ଭରରେ ଅପଲୋଡ୍ କରୁଛନ୍ତି। ଆପ୍ ଜରିଆରେ ଅପଲୋଡ୍ ହୋଇଥିବା ଫଟୋ ଏବଂ ସ୍ୟାଟେଲାଇଟ୍ ନେଇଥିବା ଫଟୋର ବିଶ୍ଳେଷଣ କରି ଫସଲର ସ୍ଥିତି ଅନୁଧ୍ୟାନ କରାଯାଉଛି।
ଆପ୍ ଅଟୋମେଟିକାଲି ଆପଣ ଲୋକେସନକୁ ଗଲା ପରେ ଆପଣଙ୍କର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଡାଟା ସିଏ ଆଣିବ ସାଟେଲାଇଟ୍ରୁ। ତାପରେ ଆପଣ ସେଠି ନିଜର ସେଲ୍ଫି ଗୋଟେ ନେବେ ଆଉ ଯେଉଁ କ୍ରପ୍ ଅଛି ଆପଣଙ୍କ ସାମ୍ନାରେ ତାର ଗୋଟେ ଫଟୋ ନେବେ। ତାପରେ ଆପଣ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ସେ କ୍ରପ୍ର ନାଁ ଏଣ୍ଟର କରିବେ ଆଉ ଯଦି ତା ବିଷୟରେ କିଛି ବିଶେଷ ଟିପ୍ପଣୀ କରିବା ପାଇଁ ଚାହୁଁଛନ୍ତି, ତାକୁ ବି ମଧ୍ୟ ଏଣ୍ଟର କରିପାରିବେ।
ଓର୍ସାକ୍ ପାଇଁ ଆଉ ଏକ ଟୁଲ୍ ହେଉଛି କ୍ରପ୍ ଏକରେଜ୍। କେଉଁ ଜିଲ୍ଲାରେ କେତେ ପରିମାଣର ରବି ଫସଲ ହୋଇଛି, ଏହି ଟୁଲ୍ ଦ୍ୱାରା ଜାଣିପାରନ୍ତି ଓର୍ସାକ୍ ବୈଜ୍ଞାନିକ। ତୃତୀୟ ଟୁଲ୍ ହେଉଛି NDVI ବା ସବୁଜିମା ପରିମାପକ। ଏହାଦ୍ୱାରା ବିଭିନ୍ନ ଅଞ୍ଚଳରେ ଫସଲର ଅବସ୍ଥା କିପରି ଅଛି ତାହାର ଆକଳନ କରାଯାଇଥାଏ। ଚତୁର୍ଥଟି ହେଉଛି AIML ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍ ଲର୍ଣ୍ଣିଂ। ଏହାଦ୍ୱାରା କେଉଁ ଶସ୍ୟ କେତେ ପରିମାଣରେ ହୋଇଛି ତାହାର ପରିସଂଖ୍ୟାନ ଜାଣିପାରୁଛନ୍ତି ବୈଜ୍ଞାନିକ।
ସେଇ ଡାଟା ଗୁଡ଼ାକ ଆମର ଡାଇରେକ୍ଟ ଓର୍ସାକ୍ର ସର୍ଭରକୁ ଯାଉଛି। ସେଇ ଡାଟାକୁ ତାପରେ ଆମେ ୟୁଜ୍ କରୁଛୁ ଆମର AIML ଯେଉଁ ମଡ଼େଲ୍ ଅଛି ତାକୁ ଟ୍ରେନ୍ କରିବା ପାଇଁ। ତାକୁ ଟ୍ରେନ୍ କରିସାରିଲା ପରେ ବାକି ଏରିଆ ତକ ଯାହା ରହୁଛି, ଏଇ କ୍ରପ୍ର ଟାଇପ୍ର ସିଗ୍ନେଚରକୁ ୟୁଜ୍ କରିକି ବାକି ଏରିଆର କ୍ରପ୍କୁ କ୍ଲାସିଫାଏ କରୁଛୁ କି ସେଟା କେଉଁ ପ୍ରକାର କ୍ରପ୍ ହେଇଥାଇପାରିବ। ତାପରେ ସେଇ କ୍ଲାସିଫିକେସନ୍ କରିସାରିଲା ପରେ ଆମେ ତାର ଏରିଆ କାଲକୁଲେସନ୍ କରି ବା ଏକରେଜ୍ କାଲକୁଲେସନ୍ କରି ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ।
ସେହିପରି ପଞ୍ଚମ ଟୁଲ୍ଟି ହେଉଛି ଆର୍କ ଜିଓଗ୍ରାଫିକାଲ ଇନଫର୍ମେଟିଭ୍ ସିଷ୍ଟମ। ଏଥିରେ କେଉଁ ଶସ୍ୟ କେତେ ହେକ୍ଟରରେ ଚାଷ କରାଯାଇଛି ତାହା ଜାଣି ହେଉଛି।
ଡାଲି ଜାତୀୟ ଜିନିଷର ଯେମିତି ପ୍ରକାର ରେଟ୍ ଦିନକୁ ଦିନ ବଢ଼ୁଛି ଏବଂ ଯଦି ଚାଷୀମାନଙ୍କୁ ଉତ୍ସାହନ କରାଯାଏ ଯେ ଏ ରକମ ଚାଷ ଆପଣମାନେ କରନ୍ତୁ, ସରକାର ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ, ତେଣୁ ଏ ଚାଷଟା ଯଦି ଚାଷୀମାନେ ଆପଣେଇ ନେବେ, ଯାହାଫଳରେ ପ୍ରଡକ୍ସନ୍ ଆମର ଅଧିକ ରହିବ ଏବଂ ମାର୍କେଟରେ ଆମର ଯେଉଁ ରେଟ୍, ତୈଳ ଜାତୀୟ ଜିନିଷର ରେଟ୍ଟା କ'ଣ ହେଉଛି, ଡାଲି ଜାତୀୟ ଜିନିଷ ରେଟ୍ଟା କମିବ।
ଓର୍ସାକ୍ର ଏହି ଆଧୁନିକ 5ଟି ଟୁଲ୍ ଜରିଆରେ କ୍ଷେତ ଓ ଫସଲ ସମ୍ପର୍କିତ ବିଭିନ୍ନ ସୂଚନା ମିଳିପାରୁଛି। ଫଳରେ ଚାଷରେ କୌଣସି ସମସ୍ୟା ଉପୁଜିଲେ ତାହାର ସମାଧାନ ପାଇଁ ପଦକ୍ଷେପ ନେଇପାରୁଛନ୍ତି ରାଜ୍ୟ ସରକାର। ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ଆଜି ଡାଲି ଓ ତୈଳବୀଜ ଫସଲର ଉତ୍ପାଦନ ବୃଦ୍ଧିରେ ବିଶେଷ ସହାୟକ ହୋଇପାରିଛି ଓର୍ସାକ୍ର ଏହି ବୈଷୟିକ ସହାୟତା।